ଆପଣ ଦେଖୁଛନ୍ତି, ଲେଖା ହେଇଛି 200 ଟଙ୍କା ଦିଅନ୍ତୁ ଏବଂ 2 ମିନିଟ୍ ଓହଳିଲେ 2000 ଟଙ୍କା ପାଇବେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା, ଏଇ ଜିନିଷଟା ମୁଭେବୁଲ୍ ବେରିଂ ଲାଗିଛି, ଆପଣ ଏଠି ଝୁଲି ପାରିବେନି। ଯଦି ଝୁଲିବେ ଆପଣଙ୍କୁ 200 ଟଙ୍କା ମିଳିବ। 200 ଟଙ୍କା ଦେଲେ 2000 ଟଙ୍କା ମିଳିବ। ଦେଖନ୍ତୁ, ଟାଇମ୍ ୱାଚ୍ ବି ଷ୍ଟପ୍ ୱାଚ୍ ଚାଲିଛି। 13-14 ସେକେଣ୍ଡ ହେଇଗଲାଣି। ଆପଣଙ୍କୁ 120 ହେବା ଯାଏଁ ଏମିତି ରହିବାର ଅଛି। 20 ହେଲା। ଦେଖାଯାଉ ଭାଇ ଜିତୁଛନ୍ତି ନା ନାହିଁ। ଆଚ୍ଛା, କେତେ ଟଙ୍କା ତମେ କମେଇଲଣି? ଇନଭେଷ୍ଟମେଣ୍ଟ ଜିରୋ, କିନ୍ତୁ ଇନକମ୍ ଜୋରେ ଜୋରେ କୁହ, କେତେ ଟଙ୍କା କମେଇଲଣି?
ତମ ଯେତିକି ହବା କଥା ହେଇଛି। ପାଞ୍ଚ ଜଣ ଜିତିଛନ୍ତି, ଯେତିକି ପଇସା ଦେଇଛି। ଆଉ କିନ୍ତୁ ଆଜି ଲୋକ ଗହଳି ଅଛି, ବେପାର ଠିକ ଅଛି।
ବେପାର ଠିକ ଅଛି?
ଆଜ୍ଞା।
ତମ ବେପାରରେ ତ କିଛି ଇନଭେଷ୍ଟମେଣ୍ଟ ନାହିଁ। ତମ ବେପାରରେ କିଛି ଇନଭେଷ୍ଟମେଣ୍ଟ ନାହିଁ।
ହଁ ଭାଇ।
ହଁ, କିନ୍ତୁ ଇଏ ଯୋଉ ବେପାର ତମର, ଏତେ ତ ଆରାମରେ ପଇସା ବାହାରୁଥିବ।
ଭାଇ, କୋଉଦିନ ବାହାରୁଛି, କୋଉଦିନ ବୁଡି ଯାଉଛି ସାର୍।
ବୁଡି ଯାଉଛି?
ହଁ, କୋଉଦିନ ବୁଡୁଛି, କୋଉଦିନ ଆସୁଛି।
ଏଇଟା କୋଉଠି ଶିଖିଲ ତମେ?
ଏଟା ମୋ ସାଙ୍ଗ କରୁଥିଲା ବାହାରେ, ସେ ମତେ କହିଲା କି ଏମିତି କରିହବ। ତୁ ଓଡ଼ିଶାରେ ବାଲିଯାତ୍ରା ହଉଛି, ଷ୍ଟାର୍ଟ କରେ।
ଆଚ୍ଛା, କିଏ ଯଦି ଜିତିବା ପାଖାପାଖି ହେଇଯାଏ, ତମକୁ କେତେ ଡର ମାଡେ?
ମତେ ଭାଇ ଡର ତ ଲାଗେ।
ସତ କୁହ।
କାରଣ 2000 ଟଙ୍କାର କଥା।
ହଁ, କେତେ ମିନିଟ୍ ହେଲା?
ଭାଇ, 1 ମିନିଟ୍ 15 ସେକେଣ୍ଡ ହେଲା।
ଆଚ୍ଛା, ତମେ ଠାକୁରଙ୍କୁ ଡାକୁଥିଲ କି ନାଇଁ ଇଏ ହାରିଯାଉ ବୋଲି? ସତ କୁହ।
ନାଇଁ ଭାଇ, ସେମିତି କିଛି ନାହିଁ। ଜଣେ ଜିତିଲେ ଆଉ ପାଞ୍ଚ ଜଣ ଖେଳିବେ, ସେଥିପାଇଁ 100 ଟଙ୍କା ଜିତିଲେ ମୁଁ ଭାବେ ଜିତି ଯାଉଛି। ଆଉ 200 ଟଙ୍କାରେ ମତେ ଟିକେ ଡର ଲାଗେ ଭାଇ ଆଉ।
ଜିତି ଯାଉ। 200 ଟଙ୍କା ଜିତେ ଡର ମାଡେ। ତ ଇଏ ଦେଖନ୍ତୁ, ଲୋକ ଗୋଟେ 6 ଫୁଟର ଲୋକ ଆଇଛି, କିନ୍ତୁ ସିଏ ମନା କରୁଛନ୍ତି। କିଛି ଏଇଭଳିଆ କଥା, ଯଦି ବାଲିଯାତ୍ରା ଆପଣ ଆସନ୍ତି ତାହେଲେ ଏଇଠି ଏଇଭଳିଆ ଗୋଟେ ଜିନିଷ ହେଇଛି, ଆପଣ ଆସିକି ଏଇଠି ଝୁଲିକି ନିଜର ପଇସାକୁ ନଷ୍ଟ କରିପାରିବେ। ଧନ୍ୟବାଦ।